ନମସ୍କାର ଓଡ଼ିଶା, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଶା ନ୍ୟୁଜ୍କୁ। ଚାଲନ୍ତୁ ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। ମରୁଭୂମି ଦେଶରେ ବର୍ଷାର ତାଣ୍ଡବ, ଘାତକ ହେଲା କି କୃତ୍ରିମ ବର୍ଷା? ମରୁଭୂମି ସହର ଦୁବାଇରେ ଜାରି ରହିଛି ବର୍ଷାର ତାଣ୍ଡବ। ଦିନକରେ ଏଠାରେ ଏପରି ବର୍ଷା ହେଲା ଯେ ବର୍ଷକର ରେକର୍ଡ ଭାଙ୍ଗିଦେଲା। ରାସ୍ତାଘାଟଠୁ ଆରମ୍ଭ କରି ଆନ୍ତର୍ଜାତୀୟ ବିମାନବନ୍ଦର ସବୁ ବୁଡ଼ିଗଲା। ଅଦିନିଆ ବର୍ଷା ଯୋଗୁଁ ସହରର ମୁଖ୍ୟ ରାସ୍ତାଘାଟରେ ପାଣି ଲହଡ଼ି ମାରିଲା। ଓମାନରେ ସୃଷ୍ଟି ହୋଇଥିବା ଝଡ଼ ଯୋଗୁଁ ଏପରି ହୋଇଥିବା ଜଣାଥିଲେ ମଧ୍ୟ ୟୁନାଇଟେଡ୍ ଆରବ ଏମିରେଟ୍ସର ଏପରି ସାଂଘାତିକ ସ୍ଥିତି ପଛରେ କୃତ୍ରିମ ବର୍ଷାର ଆଂଶିକ ଅବଦାନ ରହିଥିବା ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ୟୁଏଇ ମୁଖ୍ୟତଃ ବିଶ୍ୱର ଉତ୍ତପ୍ତ ସହର ମଧ୍ୟରୁ ଅନ୍ୟତମ ହୋଇଥିବା ବେଳେ ଏଠାରେ ପାଣିର ଘୋର ଅଭାବ ପରିଲକ୍ଷିତ ହୋଇଥାଏ। ଏଥିସହ ଖରାଦିନେ ଏଠାକାର ତାପମାତ୍ରା 50 ଡିଗ୍ରୀ ଅତିକ୍ରମ କରି ଯାଇଥାଏ। ଏହି ସବୁ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିବାକୁ କ୍ଲାଉଡ ସିଡିଂ ବା କୃତ୍ରିମ ବର୍ଷା ଟେକ୍ନୋଲୋଜି ବ୍ୟବହାର କରାଯାଇଥାଏ। ମରୁଭୂମି ଦେଶରେ ବର୍ଷାର ପରିମାଣକୁ ବୃଦ୍ଧି କରିବାକୁ ଏପରି ଟେକ୍ନୋଲୋଜି ବ୍ୟବହାର କରାଯାଇଥାଏ। ୟୁଏଇ ପ୍ରଥମେ 1982 ମସିହାରେ କ୍ଲାଉଡ ସିଡିଂର ପରୀକ୍ଷଣ କରିଥିଲା। ଏହି ପଦ୍ଧତି ଦ୍ୱାରା ବର୍ଷକୁ 100 ମିଲିମିଟରରୁ କମ୍ ବର୍ଷା କରାଯିବାକୁ ଟାର୍ଗେଟ ରଖାଯାଇଥିଲା। ଏହି କୌଶଳ ବଳରେ ଦେଶବାସୀଙ୍କ ଜଳ ଆବଶ୍ୟକତାକୁ ପୂରଣ କରିବା ସହ ଏହାକୁ ପର୍ଯ୍ୟଟନ, ଶିଳ୍ପ ଆଦି କ୍ଷେତ୍ରରେ ମଧ୍ୟ ବିନିଯୋଗ କରାଯାଇଥାଏ। ୟୁଏଇକୁ ବାଦ ଦେଲେ ସାଉଦି ଆରବ, ଓମାନ ମଧ୍ୟ ନିଜ ଦେଶରେ ସମାନ ପଦ୍ଧତିରେ କୃତ୍ରିମ ବର୍ଷା କରାଇଥାନ୍ତି। କୃତ୍ରିମ ବର୍ଷା କ'ଣ ଜାଣନ୍ତୁ। ମୁଖ୍ୟତଃ କୃତ୍ରିମ ଉପାୟରେ ପାଣିପାଗକୁ ପରିବର୍ତ୍ତନ କରାଯାଇ କୃତ୍ରିମ ବର୍ଷା ବା କ୍ଲାଉଡ ସିଡିଂ କରାଯାଇଥାଏ। ଏଥିନିମନ୍ତେ ପ୍ରଥମେ ପୃଥିବୀ ପୃଷ୍ଠରେ ଥିବା ଜଳକୁ ବାଷ୍ପୀକରଣ ପଦ୍ଧତିରେ ଉପରକୁ ପଠାଯାଇଥାଏ। ଏହାପରେ ଆକାଶରେ ତାହାକୁ ଶୀତଳ କରାଯାଏ। ଉକ୍ତ ଜଳ କଣିକା ଅତ୍ୟଧିକ ଥଣ୍ଡା ହୋଇ ତାହା ବାଦଲରେ ପରିଣତ ହୋଇଥାଏ। ଏହାପରେ ତାହା ବର୍ଷା ଆକାରରେ ତଳକୁ ଆସିଥାଏ। ମୁଖ୍ୟତଃ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହି ବର୍ଷା କରାଯାଇଥାଏ। ଆକାଶରୁ ଏହି ବର୍ଷା କରାଇବା ନିମନ୍ତେ ଏକ ବିମାନ ଯୋଗେ ଆକାଶରେ ଭାସୁଥିବା ମେଘଖଣ୍ଡ ଉପରକୁ ଏକ ପ୍ରକାର ରାସାୟନିକ ପଦାର୍ଥ ସ୍ପ୍ରେ କରାଯାଇଥାଏ। ଏହା ମଧ୍ୟ ସିଲଭର ଆୟୋଡାଇଡ୍ ବା ପୋଟାସିୟମ ଆୟୋଡାଇଡ୍ ନାମକ ରାସାୟନିକ ପଦାର୍ଥକୁ ବାଦଲଖଣ୍ଡ ଉପରକୁ ସ୍ପ୍ରେ କଲେ ତାହା ବର୍ଷା ରୂପେ ତଳକୁ ଆସିଥାଏ। ଏଥିନିମନ୍ତେ ଛୋଟ ଛୋଟ ଏୟାରକ୍ରାଫ୍ଟକୁ ବ୍ୟବହାର କରାଯାଇଥାଏ। ଦ୍ରୁତ ଗତିରେ ଯାଉଥିବା ବଡ଼ ବଡ଼ ବିମାନକୁ ଏଥିନିମନ୍ତେ ବ୍ୟବହାର କଲେ ଆବଶ୍ୟକ ରେଜଲ୍ଟ ମିଳିନଥାଏ। କାରଣ ସେମାନେ କ୍ଷିପ୍ର ବେଗରେ ଯାଉଥିବାରୁ ବାଦଲରେ ଠିକ୍ ପରିମାଣରେ ରାସାୟନିକ ସ୍ପ୍ରେ କରିବାକୁ ସକ୍ଷମ ହୋଇନଥାନ୍ତି। ବର୍ଷାର ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ ଦେଶ ଏବେ କୃତ୍ରିମ ବର୍ଷା ଉପରେ ନିର୍ଭର କରୁଥିବା ବେଳେ ଏହା ଘାତକ ବି ସାବ୍ୟସ୍ତ ହୋଇପାରେ। ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ କୃତ୍ରିମ ବର୍ଷା କରାଇବା ନିମନ୍ତେ ଯୋଜନା ହୋଇଥିବା ବେଳେ ଭୁଲବଶତଃ ତାହା ଅନ୍ୟତ୍ର ବି ହୋଇପାରେ। ଫଳରେ ଉକ୍ତ ଅଞ୍ଚଳରେ ପ୍ରଭୂତ କ୍ଷୟକ୍ଷତି ଘଟିବା ସହ ଜୀବନହାନି ହୋଇଥାଏ। ଏଥିସହ ଯେଉଁସବୁ ଅଞ୍ଚଳରେ କୃତ୍ରିମ ବର୍ଷା ନିମନ୍ତେ ଯୋଜନା କରାଯାଇଥାଏ, ସେଠାରେ ଏକସଙ୍ଗେ ବହୁ ପରିମାଣର ବର୍ଷା ଜଳକୁ ସଂରକ୍ଷିତ ରଖିବାକୁ କିଛି ଭିତ୍ତିଭୂମି ନଥାଏ। ଫଳରେ ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ବିଶେଷଜ୍ଞ ସୂଚନା ଅନୁସାରେ ବାଦଲରେ ରାସାୟନିକ ପ୍ରୟୋଗ କରି ବର୍ଷା କରିବା ଦ୍ୱାରା ଏହା ବାୟୁମଣ୍ଡଳ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏହାଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ସ୍ତର ବଢ଼ିଯିବା ସହ ଓଜୋନ ସ୍ତରକୁ ପ୍ରଭାବିତ କରିଥାଏ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବୋର୍ଡ ପରୀକ୍ଷା ପାସ୍ କରିପାରୁନଥିବା ପିଲାଙ୍କ ପାଇଁ ଖୁସି ଖବର। ଏଣିକି ଫେଲ୍ ପିଲା ବି ପଢ଼ିପାରିବେ ପାଠ। ବୋର୍ଡ ପରୀକ୍ଷା ପାସ୍ ନ କରିପାରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଫେଲ୍ ହେଲେ ବି ସେମାନେ ବିଦ୍ୟାଳୟ ଯାଇ ପାଠ ପଢ଼ିପାରିବେ ଏବଂ ତାଙ୍କୁ ଆଡମିସନ ଦିଆଯିବ। ଏଥିପାଇଁ ଖାସ୍ ବ୍ୟବସ୍ଥା କରାଯିବ ଏବଂ ରେଗୁଲାର ଷ୍ଟୁଡେଣ୍ଟଙ୍କ ପରି କ୍ଲାସ୍ ଆଟେଣ୍ଡ କରିବାକୁ ଅନୁମତି ମିଳିବ। ଏଥିରେ ଫେଲ୍ ହେବା ପରେ ପାଠପଢ଼ା ଛାଡ଼ିଦେଉଥିବା ଛାତ୍ରଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ଆଶଙ୍କା ରହିଛି। ରିପୋର୍ଟ ମୁତାବକ, ଶିକ୍ଷା ମନ୍ତ୍ରାଳୟ ଖୁବଶୀଘ୍ର ଏନେଇ ନିୟମ ଆଣିବାକୁ ଯାଉଛି ଏବଂ ଏହି ନିୟମ ସମସ୍ତ ରାଜ୍ୟ ପାଇଁ ଲାଗୁ କରାଯିବ। ଏହାଦ୍ୱାରା ଦଶମ ଓ ଦ୍ୱାଦଶ ଫେଲ୍ ହେବା ଛାତ୍ରଛାତ୍ରୀଙ୍କୁ ରେଗୁଲାର ଷ୍ଟୁଡେଣ୍ଟଙ୍କ ପରି ଆଡମିସନ ମିଳିବ ଏବଂ ତାଙ୍କୁ ସାଧାରଣ ଛାତ୍ରଙ୍କ ପରି ସୁବିଧାମାନ ମଧ୍ୟ ମିଳିବ। ଏହି ବ୍ୟବସ୍ଥାର ସବୁଠାରୁ ଖାସ୍ କଥା ହେଉଛି, ଯେତେବେଳେ ଏହି ଷ୍ଟୁଡେଣ୍ଟ ଆଗାମୀ ବର୍ଷ ପରୀକ୍ଷା ପାସ୍ କରୁଛନ୍ତି, ତେବେ ତାଙ୍କ ସାର୍ଟିଫିକେଟରେ ଲେଖାଯିବ ନାହିଁ ଯେ ସେ ଦ୍ୱିତୀୟ ପ୍ରୟାସରେ ପାସ୍ କରିପାରିବେ ବା ସେ ଏକ ବର୍ଷରେ ଫେଲ୍ ହୋଇଯାଇଛନ୍ତି। ଏଥିରେ ଫେଲ୍ ହେବା ପରେ ପାଠ ପଢ଼ିବା ଛାଡ଼ିଦେବା ଛାତ୍ରଙ୍କ ସଂଖ୍ୟାରେ ହ୍ରାସ ହେବାକୁ ଆଶଙ୍କା ରହିବ।
ଶିକ୍ଷା ମନ୍ତ୍ରାଳୟର ଯୋଜନା ରହିଛି ଯେ ଯେକୌଣସି ଛାତ୍ର ବିଦ୍ୟାଳୟରେ ଆଡମିସନ ନେଉଛି, ତା ଉପରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ନଜର ରଖାଯାଉଛି। ସେ ପଢ଼ା ମଝିରେ ଛାଡ଼ି ଦେଉନାହିଁ ତ? ଯେଉଁ ଛାତ୍ର ଫେଲ ହେବା ପରେ ନିୟମିତ ଷ୍ଟୁଡେଣ୍ଟ ପରି ସ୍କୁଲ ଆସିବାକୁ ଚାହୁଁ ନାହାନ୍ତି, ସେମାନେ ନିଜ ଅନୁସାରେ ଅନ୍ୟ ସ୍କୁଲରେ ମଧ୍ୟ ଆଡମିସନ କରିପାରିବେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାମନବମୀ ପୂର୍ବରୁ କର୍ମଚାରୀଙ୍କୁ ଗୁଡ୍ ନ୍ୟୁଜ୍। ଡିଏରେ ବୃଦ୍ଧି ପରେ 12,600 ଟଙ୍କା ଲାଭ। କେନ୍ଦ୍ର ସରକାର ଲକ୍ଷ ଲକ୍ଷ କର୍ମଚାରୀଙ୍କ ଡିଏକୁ 50 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ମାର୍ଚ୍ଚ ପ୍ରଥମ ସପ୍ତାହରେ ସରକାର ଏକ ଘୋଷଣା କରିଥିଲେ। ବର୍ଦ୍ଧିତ ଡିଏ ଜାନୁଆରୀ 1, 2024ରୁ କାର୍ଯ୍ୟକାରୀ ହୋଇଛି। ସପ୍ତମ ବେତନ ଆୟୋଗ ଅନୁଯାୟୀ, ଯଦି ଡିଏ 50 ପ୍ରତିଶତକୁ ବୃଦ୍ଧି ହୁଏ, ତେବେ ଘର ଭଡ଼ା ଏବଂ କିଛି ଭତ୍ତା ମଧ୍ୟ ପରିବର୍ତ୍ତନ ଆସୁଛି। ଡିଏ ବୃଦ୍ଧି ପରେ କେନ୍ଦ୍ରୀୟ କର୍ମଚାରୀମାନେ ଅନ୍ୟ ଭତ୍ତାରେ ପରିବର୍ତ୍ତନକୁ ମଧ୍ୟ ଅପେକ୍ଷା କରିଛନ୍ତି। ଡିଓପିଟି ଦ୍ୱାରା ଭତ୍ତା ତାଲିକା ପ୍ରକାଶ ପାଇଛି। ଏହି ମାସରେ ଡିଏ ବୃଦ୍ଧି ପରେ ସଂଶୋଧନ କରାଯିବ। ତଥାପି ଏଚଆରଏର ପରିବର୍ତ୍ତନ ବିଷୟରେ ଏପର୍ଯ୍ୟନ୍ତ କୌଣସି ଆଦେଶ ଆସିନାହିଁ। କେନ୍ଦ୍ର ସରକାର ଏଚଆରଏରେ ପରିବର୍ତ୍ତନ ବିଷୟରେ ପୃଥକ ସୂଚନା ଦେବେ କି? କାରଣ ଡିଏ 50 ପ୍ରତିଶତରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ଏଚଆରଏରେ ବୃଦ୍ଧି କେତେ ହେବ, ଏହା ଏକ ବଡ଼ ପ୍ରଶ୍ନ। କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 50 ପ୍ରତିଶତରେ ପହଞ୍ଚିବା ପରେ ଏଚଆରଏରେ ପରିବର୍ତ୍ତନ ନିଶ୍ଚିତ। କିନ୍ତୁ ଏହା ଜାଣିବା ଆପଣଙ୍କ ପାଇଁ ଜରୁରୀ ଯେ ଡିଏରେ ପରିବର୍ତ୍ତନ ସହରର ବର୍ଗ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀ ଏଚଆରଏକୁ ପ୍ରଭାବିତ କରେ। ଏଚଆରଏର ଗଣନା ପାଇଁ ସହରଗୁଡ଼ିକ ନିର୍ଦ୍ଦିଷ୍ଟ ଜିନିଷ ଆଧାରରେ ଏକ୍ସ, ୱାଇ ଏବଂ ଜେଡ୍ ଶ୍ରେଣୀରେ ବିଭକ୍ତ। ସପ୍ତମ ବେତନ ଆୟୋଗ ଅନୁଯାୟୀ, ଜୁଲାଇ 1, 2017 ଠାରୁ ଏଚଆରଏ ବର୍ଗ ଏକ୍ସ, ୱାଇ ଏବଂ ଜେଡ୍ ସହରଗୁଡ଼ିକରେ ମୌଳିକ ଦରମା ଯଥାକ୍ରମେ 24%, 16% ଏବଂ 8 ପ୍ରତିଶତକୁ ବୃଦ୍ଧି କରାଯାଇଛି। ପରେ ଯେତେବେଳେ ଡିଏ 25 ପ୍ରତିଶତରେ ପହଞ୍ଚିଲା, ଏକ୍ସ, ୱାଇ ଏବଂ ଜେଡ୍ ସହରଗୁଡ଼ିକରେ ଏଚଆରଏ ହାରକୁ ମୌଳିକ ବେତନ ଅନୁଯାୟୀ 27%, 18% ଏବଂ 9 ପ୍ରତିଶତକୁ ପରିବର୍ତ୍ତନ କରାଯାଇଥିଲା। ତେଣୁ ଯଦି ଜଣେ କର୍ମଚାରୀଙ୍କ ମୌଳିକ ଦରମା 35,000 ଟଙ୍କା ପର୍ଯ୍ୟନ୍ତ, ତେବେ ସହରର ବର୍ଗ ଅନୁଯାୟୀ ସେ ପାଇଥିବା ଏଚଆରଏ କେତେ ହେବ? ଶ୍ରେଣୀର ସହର ପାଇଁ ଏଚଆରଏ 10,500 ଟଙ୍କା, ୱାଇ ସହର ପାଇଁ ଏହା 7,000 ଟଙ୍କା ଏବଂ ଜେଡ୍ ସହର ପାଇଁ ଏହା 3500 ଟଙ୍କାକୁ ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି ଏକ୍ସ ପ୍ରକାର ସହରରେ ରହୁଥିବା ଲୋକଙ୍କୁ ମାସକୁ 1,050 ଟଙ୍କା ଅଧିକ ଟଙ୍କା ମିଳିବ। ସେହିପରି ୱାଇ ବର୍ଗର ଲୋକଙ୍କ ପାଇଁ ଏହା 6,300ରୁ 7,000 ଟଙ୍କାକୁ ବୃଦ୍ଧି ପାଇବ। ସେହିଭଳି ଜେଡ୍ ବର୍ଗର ଲୋକଙ୍କ ପାଇଁ ଏହା 3,150ରୁ 3,500 ଟଙ୍କାକୁ ବୃଦ୍ଧି ପାଇଛି ଏବଂ ବାର୍ଷିକ ଏହା 4,200 ଟଙ୍କା ବୃଦ୍ଧି ପାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶିକ୍ଷକଙ୍କୁ ମିଳିବ ସରକାରୀ କର୍ମଚାରୀଙ୍କ ଭଳି ଦରମା, 60 ବର୍ଷରେ ହେବେ ରିଟାୟାର୍ଡ। କର୍ମଚାରୀ ଏବଂ ଶିକ୍ଷକମାନଙ୍କ ପାଇଁ ରିଲିଫ ଖବର। ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ହଜାର ହଜାର ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ବର୍ତ୍ତମାନ ନିୟମିତ କର୍ମଚାରୀଙ୍କ ତୁଳନାରେ ବେତନ ସ୍କେଲର ସୁବିଧା ଦିଆଯିବ। ଏଥିପାଇଁ ଏହି ରାଜ୍ୟ ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି। କେବଳ ଏତିକି ନୁହେଁ, ସେମାନଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ସେବା କରିବାକୁ ମଧ୍ୟ ସ୍ୱୀକୃତି ଦିଆଯିବ। ସରକାରୀ ଅଧିକାରୀଙ୍କ କହିବା ଅନୁସାରେ, ସେମାନଙ୍କୁ ସ୍ଥାୟୀ ନୀତିରେ ପରିଣତ କରାଇବା ପାଇଁ ଶିକ୍ଷା ବିଭାଗର କୌଣସି ତତ୍ପରତା ନାହିଁ, କିନ୍ତୁ ସେମାନଙ୍କୁ ସରକାରୀ କର୍ମଚାରୀଙ୍କ ପରି ସମାନ ଦରମା ଦିଆଯିବ। ଦୀର୍ଘ ଦିନ ଧରି ଚୁକ୍ତିଭିତ୍ତିକ ଶିକ୍ଷକମାନେ ନିୟମିତକରଣ ଦାବି କରିଆସୁଛନ୍ତି। ତେବେ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ରିଲିଫ ଦେଇ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସରକାରୀ କର୍ମଚାରୀଙ୍କ ପରି ସମାନ ଦରମା ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ମମତା ହୋଜାଇ କହିଛନ୍ତି ଯେ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ସ୍ଥାୟୀ ଶିକ୍ଷକ ସୁବିଧା ଦିଆଯାଉଛି। ସେ ଉଚ୍ଚ ବିଦ୍ୟାଳୟରେ ନିୟମିତ ଶିକ୍ଷକ ପରି ଅନ୍ୟାନ୍ୟ ସୁବିଧା ସହିତ 60 ବର୍ଷ ବୟସ ପର୍ଯ୍ୟନ୍ତ ଚାକିରି ଜାରି ରଖିପାରିବେ। ପ୍ରାୟ 3 ବର୍ଷ ପୂର୍ବେ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ଏହି ସୁବିଧା ଯୋଗାଇ ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ କହିଛନ୍ତି ଯେ ସରକାରୀ କର୍ମଚାରୀଙ୍କ ପରି ଶିକ୍ଷକମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ଏଭଳି ପରିସ୍ଥିତିରେ ସେମାନଙ୍କୁ ନିୟମିତ ନିଯୁକ୍ତି ଦେବା ପାଇଁ ଅତିରିକ୍ତ ପଦକ୍ଷେପ ଗ୍ରହଣ କରିବାକୁ ଆବଶ୍ୟକତା କ'ଣ? ଗ୍ରହଣ କରିବାର ଆବଶ୍ୟକତା କ'ଣ? ବର୍ତ୍ତମାନ ସେଗୁଡ଼ିକୁ ନିୟମିତ କରିବା ପାଇଁ ବିଭାଗର କୌଣସି ଯୋଜନା ନାହିଁ। କହିବାକୁ ଗଲେ ଆସାମରେ ଶିକ୍ଷା ମନ୍ତ୍ରୀଙ୍କ ଅନୁଯାୟୀ 25,000ରୁ ଅଧିକ ଟିଇଟି ଯୋଗ୍ୟ ଶିକ୍ଷକ ଅଛନ୍ତି, ଯେଉଁମାନେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟରେ ଚୁକ୍ତିନାମା ଆଧାରରେ କାର୍ଯ୍ୟ କରୁଛନ୍ତି।
ପ୍ରାଥମିକ ବିଦ୍ୟାଳୟରେ 9500 ଚୁକ୍ତିଭିତ୍ତିକ ଶିକ୍ଷକ ମଧ୍ୟ ଅଛନ୍ତି। ଏହା ବ୍ୟତୀତ ଆହୁରି 4500 ଶିକ୍ଷକ ଅଛନ୍ତି, ଯେଉଁମାନେ ନବମ ଏବଂ ଦଶମ ଶ୍ରେଣୀ ପାଇଁ କ୍ଲାସ ନିଅନ୍ତି। ସମସ୍ତ କର୍ମଚାରୀଙ୍କୁ ନିୟମିତ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନିଆଯାଇଛି। ଶିକ୍ଷାମନ୍ତ୍ରୀ ରାନୋଜ ପେଗୁ ଏହା ଘୋଷଣା କରିଛନ୍ତି। ଚୁକ୍ତିଭିତ୍ତିକ କର୍ମଚାରୀମାନେ ସରକାରୀ କର୍ମଚାରୀଙ୍କ ପରି ଦରମା ଏବଂ ଭତ୍ତାର ସମାନ ସୁବିଧା ପାଆନ୍ତି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ମମତା ହୋଜାଇ କହିଛନ୍ତି ଯେ ବର୍ତ୍ତମାନ ପରି ଏପରି ଯୋଜନା ନାହିଁ, କିନ୍ତୁ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସରକାରୀ କର୍ମଚାରୀଙ୍କ ସହ ସମାନ ଦରମା ଏବଂ ଭତ୍ତା ଦିଆଯାଉଛି। ଏହା ସହିତ ସରକାରୀ କର୍ମଚାରୀଙ୍କ ସହିତ ଅବସରକାଳୀନ ସୁବିଧା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଓଡ଼ିଶାକୁ ଆଳୁ ଛାଡୁନି ପଶ୍ଚିମବଙ୍ଗ। ଆଳୁକୁ ନେଇ ଓଡ଼ିଶା ସୀମାନ୍ତ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଚିନ୍ତା ପ୍ରକାଶ ପାଇଛି। କାରଣ 15 ଦିନ ତଳେ ଏଠାରେ ଯେଉଁ ଆଳୁ 20 ଟଙ୍କା ଦରରେ ବିକ୍ରି ହେଉଥିଲା, ଏବେ ସେହି ଆଳୁ 30 ଟଙ୍କା ଦରରେ ବିକ୍ରି ହେଉଛି। ଓଡ଼ିଶା ଖାଉଟି ବଜାର ପଡ଼ୋଶୀ ପଶ୍ଚିମବଙ୍ଗ ଆଳୁ ଉପରେ ନିର୍ଭର କରୁଥିବା ବେଳେ ବଙ୍ଗ ବ୍ୟବସାୟୀ ଏବେ ଆଳୁକୁ ଓଡ଼ିଶା ଛାଡୁ ନାହାନ୍ତି। ସେମାନଙ୍କ ଦ୍ୱାରା ଉତ୍ପାଦନୀ କଟକଣା ଦର ବୃଦ୍ଧି ସମସ୍ୟାର ମୁଖ୍ୟ କାରଣ ବୋଲି କୁହାଯାଉଛି। କଟକଣା ବଳବତ୍ତର ରହିଲେ ଆଗାମୀ ଦିନରେ ବାଧ୍ୟ ହୋଇପାରନ୍ତି। ଓଡ଼ିଶା ଖାଉଟି ବଜାର ପଶ୍ଚିମବଙ୍ଗ ଆଳୁ ଉପରେ ନିର୍ଭର କରେ। ପଶ୍ଚିମବଙ୍ଗର ବର୍ଦ୍ଧମାନ, ପଶ୍ଚିମ ମେଦିନାପୁର, ବାଙ୍କୁଡ଼ା, ହୁଗୁଳି, ମୁର୍ଶିଦାବାଦ ଆଦି ଅଞ୍ଚଳରେ ଉତ୍ପାଦିତ ଆଳୁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ରପ୍ତାନୀ ହୋଇଥାଏ। ଫଳରେ ଓଡ଼ିଶାରେ ଆଳୁ ଦର କମିବା ଓ ବଢ଼ିବା ପଶ୍ଚିମବଙ୍ଗ ଗୋଦାମ ମାଲିକଙ୍କ ଉପରେ ନିର୍ଭର କରେ। ଜଳେଶ୍ୱର ବ୍ଲକରେ 15 ଦିନ ତଳେ ଆଳୁ 20 ଟଙ୍କା ଦରରେ ବିକ୍ରି ହେଉଥିଲା। ହଠାତ୍ ଦର ବଢ଼ି 25 ଟଙ୍କା ହୋଇଗଲା। ଏମିତିକି ଗତ ଶୁକ୍ରବାରଠାରୁ ଆଳୁ ଦର ଆଉ 5 ଟଙ୍କା ବୃଦ୍ଧି ପାଇ ଏବେ 30 ଟଙ୍କାରେ ପହଞ୍ଚିଛି। କୁହାଯାଉଛି ଯେ ଆଳୁ ଦର ବୃଦ୍ଧି ପାଇଁ ପଶ୍ଚିମବଙ୍ଗ ଗୋଦାମ ମାଲିକମାନେ ଦାୟୀ। ଗତ ଫେବୃଆରୀ ମାସ ଆଳୁ ଅମଳ ହେବାକୁ ଯାଉଥିବା ବେଳେ ପଶ୍ଚିମବଙ୍ଗରେ ଅଦିନିଆ ବର୍ଷା ହୋଇଥିଲା। ଯାହାଦ୍ୱାରା ଫସଲ ବ୍ୟାପକ କ୍ଷତି ହୋଇଛି ଏବଂ ଉତ୍ପାଦନ ହ୍ରାସ ପାଇଛି। ଏପରି ସମୟରେ ଗୋଦାମ ମାଲିକମାନେ ଭବିଷ୍ୟତ ଚିନ୍ତା କରି ଆଳୁକୁ ଶୀତଳଭଣ୍ଡାରରେ ରଖି ଦେଇଛନ୍ତି। ଏମିତିକି ଓଡ଼ିଶା ବଜାରକୁ ଆଳୁ ରପ୍ତାନୀ ଉପରେ ସଂଘ କଟକଣା ଲଗାଇଥିବା ଚର୍ଚ୍ଚା ହେଉଛି। ଏହି କଟକଣା ବଳବତ୍ତର ରହିଲେ ଆଗାମୀ ଦିନରେ ଜଳେଶ୍ୱର ବ୍ଲକ ଓ ବାଲେଶ୍ୱର ଜିଲ୍ଲା ସହ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକମାନେ ଚଢ଼ା ଦରରେ କିଣିବେ ବୋଲି କୁହାଯାଉଛି। ସୂଚନା ଥାଉକି, 2012 ମସିହା ଏପ୍ରିଲ ମାସ ପଶ୍ଚିମବଙ୍ଗ ଆଳୁକୁ ନେଇ ଓଡ଼ିଶାରେ ସମାନ ସ୍ଥିତି ଦେଖାଯାଇଥିଲା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ କିଷାନ।